କିଛି ଦିନ ହେଲାଣି ଚାଲିଛି ଓଡ଼ିଶାରେ ଗୋଟେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ। ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ 114 ଜଣ ପିଲା ଯେଉଁମାନଙ୍କୁ ବସ୍ରେ ନିଆଯାଉଥିଲା ଆନ୍ଧ୍ରପ୍ରଦେଶ, ତାଙ୍କୁ ଆନ୍ଧ୍ର ପୋଲିସ ଗିରଫ କରିକିରି ଓଡ଼ିଶା ପୋଲିସକୁ ହସ୍ତାନ୍ତର କଲା, ଯେଉଁମାନଙ୍କୁ ବ୍ରହ୍ମପୁରଠାରେ ରଖା ହେଇକି ଇଣ୍ଟରୋଗେସନ୍ କରାଗଲା। ଇଣ୍ଟରୋଗେସନ୍ କିଏ କଲା? ଓଡ଼ିଶା ପୋଲିସ କଲା। ଓଡ଼ିଶା ପୋଲିସ ଇଣ୍ଟରୋଗେସନ୍ କଲା ପରେ ଗୋଟେ ଲିଷ୍ଟ, ଏଇଟା ତ ଅଫିସିଆଲ ବୋଲିକି କହିବିନି, କାହିଁକିନା ସେଥିରେ କାହାର ସିଗ୍ନେଚର ନାହିଁ, ଗୋଟେ ଲିଷ୍ଟ ଯେଉଁଟା ବୁଲିଲେ ଆପଣମାନଙ୍କ ପାଖରେ ଅଛି, ଆମ ପାଖରେ ବି ଅଛି, ବିଭିନ୍ନ ଗଣମାଧ୍ୟମ ଦେଖେଇଲେ। ସେ ଯେଉଁ ଲିଷ୍ଟ ଭିତରେ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି ଯେ coaching centre name and who contacted, ମାନେ କୋଚିଂ ସେଣ୍ଟର ନାଁ ଆଉ ତାଙ୍କୁ କିଏ ଯୋଗାଯୋଗ କରିଥିଲେ, ଏଇ ପ୍ରଶ୍ନ ପଚରା ହେଇଛି। ଦୁଇଟା ଭିନ୍ନ କୋଶ୍ଚିନ୍। କୋଚିଂ ସେଣ୍ଟରରେ କେଉଁଠି ପାଠ ପଢ଼ୁଥିଲା ଇଏ ଗୋଟେ ପ୍ରଶ୍ନ, ତାଙ୍କୁ କିଏ ଯୋଗାଯୋଗ କରିଥିଲା ଇଏ ଆଉ ଗୋଟେ ପ୍ରଶ୍ନ, କିନ୍ତୁ ଏଇ ଦୁଇଟାକୁ ଗୋଟିଏ କଲମ କରି କରାହେଇଛି। ତା ଭିତରେ ବିଭିନ୍ନ ପିଲାଙ୍କର ବିଭିନ୍ନ ଦଲାଲଙ୍କର ନାଁ ଲେଖା ହେଇଛି, ଯିଏ ଯୋଗାଯୋଗ କରିଥିଲା ତାଙ୍କ ନାଁ, ଫୋନ୍ ନମ୍ବର ସେ ଯେଉଁ 114 ପିଲାମାନେ ଦେଇଛନ୍ତି, କିଛି ପିଲା ଦେଇଛନ୍ତି। ତା ଭିତରେ 12 ଜଣ ଷ୍ଟୁଡେଣ୍ଟଙ୍କର ଲେଖା ହେଇଛି ବାଣିକ୍। ବାଣିକ୍ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ଯେଉଁଟା କ୍ୱାଲିଟି ଏଜୁକେସନରେ ବିଶ୍ୱାସ ରଖେ। ବିଗତ 12 ବର୍ଷ ହେଲାଣି ଆମେ ନିରନ୍ତର କୋଚିଂ ଏଠି ଯୋଗେଇ ଆସୁଛୁ, ଯେଉଁଥିରେ କି ହଜାର ହଜାର ପିଲା ପାଠ ପଢ଼ୁଛନ୍ତି ଏବଂ ହଜାର ହଜାର ପିଲା ଆଜି ସରକାରୀ ଚାକିରି ମଧ୍ୟ ପାଇଛନ୍ତି। ତ ସେଇ ଜାଗାରେ ଖାଲି ବାଣିକ୍ ଲେଖା ହେଇଛି। ବାଣିକ୍ ମାନେ ଏଇଟା ଗୋଟେ ବୃହତ ଅର୍ଗାନାଇଜେସନ୍, ବାଣିକ୍ର କିଏ ଗୋଟେ ତ ହେଇଥିବ। ଯଦି ବାଣିକ୍ର ସୁବ୍ରତ ଛାଟୋଇ ହେଇଥିବ, ସୁବ୍ରତ ଛାଟୋଇ ତା ଫୋନ୍ ନମ୍ବର ଲେଖା ହେବା କଥା, କି ମୋର କେଉଁ ଷ୍ଟାଫ୍ ହେଇଥାନ୍ତା ତା ନାଁ ଫୋନ୍ ନମ୍ବର ଲେଖା ହେବା କଥା। ସେମିତି କିଛି ଲେଖା ହେଇନି, ଖାଲି ବାଣିକ୍ ଲେଖିକିରି ଛାଡ଼ି ଦେଇଛନ୍ତି। ଏଇଟା କି ଯେଉଁଟା ମୁଁ କହିବି ଏଇଟା ଗୋଟେ ମିଷ୍ଟେକ୍। ଏଇଟା ପୋଲିସ ଡିପାର୍ଟମେଣ୍ଟ କିମ୍ବା କ୍ରାଇମବ୍ରାଞ୍ଚ ଯିଏ ବି ଏ ଲିଷ୍ଟ ଦେଇଛନ୍ତି, ଏ ଲିଷ୍ଟରେ ଏଇଟା ଗୋଟେ ମାନେ ଗୋଟେ ଭ୍ରମିତ ସୃଷ୍ଟି କରୁଛି। ସେ ଲିଷ୍ଟକୁ ଧରିକିରି ପ୍ରଥମେ କ'ଣ ତାଙ୍କ ନାଁ ବିଭୂତି, ଯିଏ ଆମର ଗୋଟେ ଛାତ୍ର କଂଗ୍ରେସର ଜଣେ, ଗୋଟେ ପ୍ରେସମିଟ୍ କଲେ, ଯେଉଁଟାକି ମୁଁ ଏତେ ଗୁରୁତର ସହ ନେଲିନି। ମୁଁ କହିଲି ଠିକ୍ ଅଛି, ବିରୋଧୀ ଦଳ ସେମାନେ ତାଙ୍କ କାମ ହେଲା ବିରୋଧ କରିବା। ସେ ଗୋଟେ ତାଙ୍କର ପ୍ରେସମିଟ୍ କରି କହିଲେ, କ'ଣ କହିଲେ ଯେ ଏଇ ଯେଉଁ 114 ପିଲା ଭିତରେ 12 ଜଣ ଷ୍ଟୁଡେଣ୍ଟ ହେଉଛନ୍ତି ବାଣିକ୍ର ଷ୍ଟୁଡେଣ୍ଟ, ତାମାନେ ବାଣିକ୍ କାହାର? ସୁବ୍ରତ ଛାଟୋଇର, ସୁବ୍ରତ ଛାଟୋଇ ବିଜେଡ଼ି ଲିଙ୍କ, ତ ସେଥିପାଇଁ ୟାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଠିକ୍ ଅଛି, 12 ଜଣ କହିଛନ୍ତି ବାଣିକ୍। What about 102 ପିଲା? ଆଉ 102 ପିଲା କ'ଣ କହିଛନ୍ତି? ସେମାନେ ବି ତ କହିଛନ୍ତି କେଉଁ ନା କେଉଁ କୋଚିଂ ସେଣ୍ଟରରେ ପଢ଼ୁଛନ୍ତି, ତା ବିଷୟରେ କିଏ ଆଲୋଚନା କଲେନି ନା ତ ଗଣମାଧ୍ୟମରେ ସେ ପ୍ରଶ୍ନ ବି ଆସିଲାନି। ଆଉ କିଛି ପିଲା ଡିନାଏଡ୍ ଲେଖିଛନ୍ତି। ଡିନାଏଡ୍ ମାନେ କ'ଣ? ସେମାନେ ଜବାବ ଦେଇନାହାନ୍ତି। ଯଦି ପୋଲିସ କଷ୍ଟଡିରେ ଅଛନ୍ତି ତ ପୋଲିସ ଯଦି ତାଙ୍କୁ ଜବାବ ମାଗିବ ଜବାବ ଦେବେନି କେମିତି? ଏଠି ତ ମୋର ସନ୍ଦେହ ହେଉଛି, ଡିନାଏଡ୍ ମାନେ ଏମିତି କିଛି ନାଁ କହିଛନ୍ତି ଯେଉଁଟା ପୋଲିସ ଚାହୁଁନି ଦେଖିବା ପାଇଁ, ଏମିତି କିଛି ଶାସକ ଦଳ ଲୋକଙ୍କର ନାଁ ହୁଏତ ବାହାରି ଥାଇପାରେ ଯେଉଁଟାକି ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। ଗୁଡ଼ିଏ ଦେଖନ୍ତୁ ଡିନାଏଡ୍ ଡିନାଏଡ୍ ଲେଖା ହେଇଛି ସବୁ ଡିନାଏଡ୍। ଡିନାଏଡ୍ କାହିଁକି? ଯଦି ସେ ପିଲାମାନଙ୍କୁ କିଏ ତ ଯୋଗାଯୋଗ କରିଥିବ କିମ୍ବା କେଉଁ ଗୋଟେ କୋଚିଂ ସେଣ୍ଟରରେ ପଢ଼ିଥିବେ କି କ'ଣ କରିଥିବେ। ତ ସେଥିପାଇଁ ମୁଁ ସ୍ପଷ୍ଟ ରୂପେ କହିବାକୁ ଚାହେଁ, ବାଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ। 3 ଦିନ ତଳେ ଶାସକ ଦଳର ଯିଏ ଯୁବ ସଭାପତି ସିଏ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିକିରି କହିଲେ ନାଇଁ ବାଣିକର ପିଲା ଅଛନ୍ତି, 12 ଜଣଙ୍କ ନାଁ ବାହାରିଛି। ଆରେ ସରକାର କେନ୍ଦ୍ରରେ ଆପଣଙ୍କର ଅଛି, ରାଜ୍ୟରେ ଆପଣଙ୍କର ସରକାର ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କର, ପୋଲିସ ଆପଣଙ୍କର, ଇଣ୍ଟେଲିଜେନ୍ସ ଆପଣଙ୍କର, ତଥ୍ୟ ନେଇକରି କୁହନ୍ତୁ, ଆଲିଗେସନ୍ କାହିଁକି ଲଗେଇବେ? ଗୋଟେ ଆଲିଗେସନ୍ ଲଗେଇବା ଦ୍ୱାରା କ'ଣ ହେଉଛି, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି ନିଜ ବଳରେ ଚାକିରି କରିଛନ୍ତି, ଆଜି ସେମାନଙ୍କୁ ଅପମାନ ଫିଲ୍ କରୁଛନ୍ତି, ସେମାନଙ୍କୁ କଷ୍ଟ ଲାଗୁଛି। ମୋତେ ଗୁଡ଼େ ଷ୍ଟୁଡେଣ୍ଟ ଫୋନ୍ କଲେ, ଆଜ୍ଞା ଆମକୁ ଲୋକ ବି ସନ୍ଦେହ ନଜରରେ ଦେଖୁଛନ୍ତି, ତାଙ୍କ ବାପା ମା ମାନେ କେଉଁ ପରିସ୍ଥିତିରେ ପଇସା ଖର୍ଚ୍ଚ କରି ତାଙ୍କ ଛୁଆକୁ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି, ସରକାରୀ ଚାକିରି ସେମାନେ ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅପମାନ ସୂଚକ। କାହିଁକି ନା ଗଣମାଧ୍ୟମରେ ଚାଲିଛି ଯେ ବାଣିକର ସମ୍ପୃକ୍ତି, ବାଣିକର ମାଲିକ ଯେହେତୁ ଗୋଟେ ରାଜନୈତିକ ଦଳ ସାଙ୍ଗରେ ସଂଶ୍ଳିଷ୍ଟ, ସେଥିପାଇଁ ଆମେ ଟାଣିଦେବା, ଗୋଟେ ଅର୍ଗାନାଇଜେସନକୁ ଟାଣିବା। ଯଦି ଦୋଷୀ ବାଣିକର ଯଦି କିଏ ବି ସଂଶ୍ଳିଷ୍ଟ ଅଛି ତାର ନାଁ ଫୋନ୍ ନମ୍ବର ଆଗ ଦିଅନ୍ତୁ ପୋଲିସ। ଯଦି ସୁବ୍ରତ ଛାଟୋଇ ସେଥିରେ ଦୋଷ କରିଛି କି ସୁବ୍ରତ ଛାଟୋଇ ଯଦି କେଉଁଠି କେଳେଙ୍କାରୀରେ ଲିପ୍ତ ଅଛି, ପ୍ରମାଣ ଦେଖାନ୍ତୁ। କାହାର ତ ହ୍ୱାଟ୍ସଆପ୍ରେ ଥିବ, କାହାର ଗୋଟେ ଫୋନ୍ରେ ମୁଁ ରିସିଭ୍ କଲ୍, ଡାଏଲ୍ କଲ୍ କିଛି ବି ତ ଥିବ, ପ୍ରମାଣ ଦେଖାନ୍ତୁ। ମୁଁ ବାନ୍ଧିବା ପାଇଁ, ବନ୍ଧା ହେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି ସୁବ୍ରତ ଛାଟୋଇ ଦୋଷ କରିଛି ମୋତେ ବାନ୍ଧ, ବାନ୍ଧିକିରି ନିଅ, ଜେରା କର, କାଢ଼ ପ୍ରମାଣ। ଇଏ ଗୋଟେ ଯେଉଁ ମିଡ଼ିଆ ଟ୍ରାଏଲ୍ କିଛି ଦିନ ହେଲା ଚାଲିଛି, ଏଇଟା ଆମ ସମସ୍ତଙ୍କୁ ଗୋଟେ ଅପମାନ କରୁଛି। ଆଉ ଗୋଟେ ଓଡ଼ିଶାର ଗୋଟେ ବୃହତ ବ୍ରାଣ୍ଡ ବାଣିକ୍, ଗୋଟେ ଓଡ଼ିଶାର ଏଜୁକେସନରେ ସର୍ବବୃହତ ବ୍ରାଣ୍ଡ, ଆଉ ଏ ବ୍ରାଣ୍ଡଟାକୁ ଆମେ କେତେ ପରିଶ୍ରମ କରିକିରି ଛିଡ଼ା କରେଇଛୁ, ଆଜି ସେ ବ୍ରାଣ୍ଡକୁ ଗୋଟେ ଦଳି ଚକଟି ନଷ୍ଟ କରିବା ପାଇଁ ଗୋଟେ ହୀନ ଚେଷ୍ଟା ଚାଲିଛି। ତାପରେ ମୁଁ ଭାବୁନି ଯେ ଖାଲି କେତେଟା ଯେଉଁ ତଳ ଲେଭେଲର ଦଲାଲ। ଆଜ୍ଞା, ଗୋଟେ ପରୀକ୍ଷାକୁ ଯଦି ସରକାରୀ ଚାକିରି ପାଇବା ପାଇଁ ହେଲେ ଗୋଟେ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼େ। ତାପରେ ପୋଲିସ ଏସ୍ଆଇ କଥା ଯଦି କହିବା, ସେଥିରେ ଗୋଟେ ଫିଜିକାଲ ଟେଷ୍ଟ ଅଛି, ମୌଖିକ ପରୀକ୍ଷା ମଧ୍ୟ ଦେବାକୁ ପଡ଼େ। ଖାଲି ଯେ କୋଶ୍ଚିନ୍ ପେପର ନେଇ ଘୋଷି ଦେଇକରି ଲେଖିଦେଲେ ଯେ ଜଣେ ସରକାରୀ ଚାକିରି ପାଇବ ତା ନୁହେଁ। ଯଦି ଏଠି କୁହାଯାଉଛି ଯେ 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଇଥିଲା, ପିଲାମାନଙ୍କୁ ନିଆଯାଉଥିଲା ଆନ୍ଧ୍ର, ସେମାନଙ୍କୁ ତାଙ୍କୁ ଆନ୍ସର ଘୋଷେଇଥାନ୍ତେ, ଆନ୍ସର ଘୋଷିକି ଆସିଲା ପରେ ସେମାନେ ହୁଏତ ରିଟେନ୍ ପରୀକ୍ଷା ସେମାନେ କ୍ୱାଲିଫାଇ କରିଦେଇଥାନ୍ତେ। What about physical? ଫିଜିକାଲରେ ସେମାନଙ୍କର କିଏ କରିଥାନ୍ତା? ତାମାନେ ଫିଜିକାଲ କରିବା ପାଇଁ ବି କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି। ସେ ଯେଉଁ ବଡ଼ ମାଛମାନଙ୍କୁ ଟିକେ ଆପଣମାନେ ବି ଧରନ୍ତୁ, ଆପଣମାନେ ଖୋଜନ୍ତୁ। ଖାଲି ଦଲାଲ କିଛି ଜଣଙ୍କର ନାଁ ଫୋନ୍ ନମ୍ବର ତ ଯାହାର ଦିଆହେଇଛି, କାହିଁ 5 ଜଣ ଏପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, ଆ ଭିତରେ ତ ବହୁ ଜଣଙ୍କର ନାଁ ଫୋନ୍ ନମ୍ବର ଅଛି। ତା ଛଡ଼ା ବିଭିନ୍ନ କୋଚିଂ ସେଣ୍ଟର ନାଁ ବି ଅଛି। ଖାଲି ତ ବାଣିକ୍ କହିନାହାନ୍ତି, ଅଲଗା ଅଲଗା, ମୁଁ ନାଁ ନେଉନି, ଆପଣଙ୍କ ପାଖରେ ଲିଷ୍ଟ ଅଛି, ଦେଖିଦେବେ କେତେ କୋଚିଂ ସେଣ୍ଟରରେ ପିଲା ପଢ଼ିଛନ୍ତି। ଆପଣମାନେ ସେ କୋଚିଂ ସେଣ୍ଟର ନାଁ ତ କେବେ ଉଠାଉନାହାନ୍ତି। ପିଲା ୟୁଟ୍ୟୁବରେ ବି ପାଠ ପଢ଼ିଛନ୍ତି, ଅନଲାଇନରେ ବି ପଢ଼ିଛନ୍ତି, ସେମାନଙ୍କର ତ କିଛି ଦୋଷ ନାହିଁ। ଆଉ ବାଣିକରେ ଯଦି କିଛି ପିଲା ପଢ଼ିଦେଲେ, ଏଇଟା ବାଣିକର ଦୋଷ ହେଇଗଲା, ବାଣିକ ଏଥିରେ ସଂଶ୍ଳିଷ୍ଟ ହେଇଗଲା। ମୁଁ କହି ରଖିବାକୁ ଚାହେଁ, 12 ଜଣ ପିଲା କହିଛନ୍ତି ବାଣିକରେ ସେମାନେ ପଢ଼ୁଛନ୍ତି। ଆମେ ତାକୁ ଯାଞ୍ଚ ବି କଲୁ, ଆମ ଡେଟାବେସ୍ରେ ଆମେ ଯାଞ୍ଚ କଲୁ। ତା ଭିତରୁ 6 ଜଣ ଷ୍ଟୁଡେଣ୍ଟ ଯେଉଁମାନେ ଆମ ପାଖରେ କୋଚିଂ ନେଇଛନ୍ତି ବୋଲିକି ଆମ ଡେଟାବେସ୍ରେ ବାହାରିଲା 6 ଜଣ। ତା ଭିତରୁ 2021ରେ ଜଣେ, 2022ରେ 4 ଜଣ, ଆଉ ଜଣେ 2021ରେ।
ଏଇ 6 ଜଣ ସବୁ ବାହାରିଛି।
6 ଜଣଙ୍କର ଲିଷ୍ଟ ବି ଏଇଠି ମୁଁ ଦେଖାଉଛି ଆପଣଙ୍କୁ। 2021-22ରେ ଏମାନେ ଏଇଠି କୋଚିଂ ନେଇଥିଲେ। 2021-22 ଯାଇକି 2025 ମସିହା ହେଲାଣି, ହଜାର ହଜାର ପିଲା ପ୍ରତିବର୍ଷ ବାଣିକରେ ପଢ଼ୁଛନ୍ତି। ସିଏ ଏଠୁ ପଢ଼ି ସାରିଲା ପରେ ଯଦି କ'ଣ କରିବେ, ତା ପାଇଁ ଯଦି ଅର୍ଗାନାଇଜେସନ୍ ରେସ୍ପନ୍ସିବୁଲ୍, ତାହେଲେ ତ ସେ କେଉଁ କଲେଜରେ ବି ପଢ଼ିଥିବେ, କେଉଁ ସ୍କୁଲରେ ବି ପଢ଼ିଥିବେ, ତାହେଲେ ସମସ୍ତଙ୍କୁ ତାହେଲେ ଡକାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ଏ ଯେଉଁ ମିଡ଼ିଆ ଟ୍ରାଏଲ୍ ଚାଲିଛି, କେବଳ ମୋର ଗୋଟେ ରାଜନୈତିକ ସଂଶ୍ଳିଷ୍ଟ ଯୋଗୁରୁ ମୋତେ ଶାସକ ଦଳବାଲା ଟାର୍ଗେଟ୍ କରିକିରି ଚାଲିଛନ୍ତି। ଖାଲି ଏବେ ନୁହେଁ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମଧ୍ୟ ମୋତେ ଟାର୍ଗେଟ୍ କରାଯାଇଥିଲା। ଏଇ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି, ସେତେବେଳେ ଜିଏସ୍ଟି ରେଡ୍ କରେଇଥିଲେ, ଆପଣ ଗଣମାଧ୍ୟମ ସମସ୍ତେ ଦେଖେଇଥିଲେ ବାଣିକ ରେଡ୍। ଠିକ୍ ଇଲେକ୍ସନର ପୂର୍ବରୁ ଏପ୍ରିଲ 1 ତାରିଖରେ ମୋର ଇନକମ୍ ଟ୍ୟାକ୍ସ ରେଡ୍ କରିଥିଲା, ଆସିକିରି ରେଡ୍ କରିଥିଲେ, କିଛି ନାହିଁ, ରେଡ୍ କରିକି ଗଲେ, ଯାହା କାଗଜପତ୍ର ଦରକାର ଆମେ ତାଙ୍କୁ ଦେଲୁ। ଏବେ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ଆସିଛନ୍ତି, ଯାହା ମାଗିବେ ଆମେ ଦେବୁ। ମୁଁ ଦେଖୁଥିଲି ସେ ବିଜେପିର ଯୁବ ସଭାପତି ଯେଉଁ କହୁଥିଲେ, ଏତେ ଫଟୋ ବାହାରୁଛି ବାଣିକର, କେମିତି ଏତେ ପିଲା ପାଉଛନ୍ତି? ଆଉ ଯେଉଁ ସଂସ୍ଥାରେ ବର୍ଷକୁ 8-10 ହଜାର ପିଲା ପାଠ ପଢ଼ିବେ, ସେଥିରୁ ତ 1000 2000 ପିଲା ଚାକିରି ପାଇବେ। ଏସବୁ ଭିତ୍ତିହୀନ। ଦୁଃଖ ଲାଗୁଛି ଯେ ଆମ ରାଜ୍ୟର ଗୋଟାଏ ପ୍ରତିଷ୍ଠିତ ସଂସ୍ଥା ବାଣିକକୁ ବଦନାମ କରାଯାଉଛି, ଆଉ ଗୋଟେ ମିଛ ସତରେ ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲୁଛି ଯେ ମିଡ଼ିଆରେ ଏମିତି ବାଗରେ କରିଦିଅ ଯେମିତି ବାଣିକ ଦୋଷୀ, ବାଣିକର ମାଲିକ ସୁବ୍ରତ ଛାଟୋଇ ଗୋଟେ ଦୋଷୀ।